ମୁଖ୍ୟମନ୍ତ୍ରୀଙ୍କ ସମ୍ଭାବ୍ୟ ବନ୍ୟା ସମୀକ୍ଷା। ଉତ୍ତର ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ଲଘୁଚାପ ଜନିତ ବର୍ଷାର ମୁକାବିଲା ସମ୍ପର୍କରେ ପ୍ରଭାବିତ ହେବାକୁ ଥିବା 17 ଜିଲ୍ଲାର ଜିଲ୍ଲାପାଳଙ୍କ ସହିତ ଭିଡିଓ କନ୍ଫରେନ୍ସିଂ ମାଧ୍ୟମରେ ସମୀକ୍ଷା କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନଚରଣ ମାଝୀ। ପାଣିପାଗ ବିଭାଗର ତଥ୍ୟ ଅନୁସାରେ ଲଘୁଚାପ ପ୍ରଭାବରେ ତିନି ଜିଲ୍ଲା ଯେମିତିକି କୋରାପୁଟ, ମାଲକାନଗିରି, କଳାହାଣ୍ଡି ବିଶେଷ ପ୍ରଭାବିତ ହେବା ଆଶଙ୍କା ରହୁଛି। 14 ଜିଲ୍ଲା ନବରଙ୍ଗପୁର, ନୂଆପଡ଼ା, ବଲାଙ୍ଗୀର, ରାୟଗଡ଼ା, ଗଜପତି, କନ୍ଧମାଳ, ଗଞ୍ଜାମ, ନୟାଗଡ଼, ପୁରୀ, ଖୋର୍ଦ୍ଧା, ଢେଙ୍କାନାଳ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ାକୁ ମଧ୍ୟ ସତର୍କ ସୂଚନା ଜାରି ହୋଇଛି। ବର୍ଷାକୁ ନଜରରେ ରଖି ପୂର୍ବ ପ୍ରସ୍ତୁତି ସମ୍ପର୍କରେ ପ୍ରଭାବିତ ହେବାକୁ ଥିବା ଜିଲ୍ଲାର ଜିଲ୍ଲାପାଳମାନଙ୍କ ସହିତ ମୁଖ୍ୟମନ୍ତ୍ରୀ ଆଲୋଚନା କରିଛନ୍ତି। ଜିଲ୍ଲା ଏବଂ ବ୍ଲକ ସ୍ତରରେ ନିୟନ୍ତ୍ରଣ କକ୍ଷଗୁଡ଼ିକ 24 ଘଣ୍ଟା କାର୍ଯ୍ୟ କରିବ। ସ୍ଥିତି ଉପରେ ସତର୍କ ଦୃଷ୍ଟି ରଖିବା ସହିତ ପରିବର୍ତ୍ତିତ ପରିସ୍ଥିତି ଦେଖି ଆବଶ୍ୟକ ପଦକ୍ଷେପ ନେବା ପାଇଁ ବି ପରାମର୍ଶ ଦେଇଛନ୍ତି। ଲଘୁଚାପ ଜନିତ ବର୍ଷା ଏବଂ ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ପ୍ରବଳ ବର୍ଷା ଯୋଗୁଁ ସହରାଞ୍ଚଳ ସମେତ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇପାରେ। ଏପରି ପରିସ୍ଥିତିର ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ କୁହାଯାଇଛି। ଦାୟିତ୍ୱରେ ଥିବା ଇଞ୍ଜିନିୟରିଂ କର୍ମଚାରୀମାନେ ନଦୀ ଓ କେନାଲ ବନ୍ଧର ଦୁର୍ବଳ ସ୍ଥାନଗୁଡ଼ିକ ଉପରେ କଡ଼ା ନଜର ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ପରାମର୍ଶ ଦେଇଛନ୍ତି। ତେବେ ମୁକାବିଲା ଲାଗି ତୁରନ୍ତ ସହାୟତା ପାଇଁ ଓଡ୍ରାଫ୍ ଏବଂ ଅଗ୍ନିଶମ ସେବା ୟୁନିଟ୍ଗୁଡ଼ିକୁ ପ୍ରସ୍ତୁତ ରହିବେ। ବିଶେଷ କରି ତଳିଆ ଅଞ୍ଚଳ କିମ୍ବା ଯେଉଁଠାରେ ବନ୍ୟା ଆଶଙ୍କା ରହିଛି, ଆବଶ୍ୟକ ସ୍ଥାନରେ ୟୁନିଟ୍ଗୁଡ଼ିକୁ ନିୟୋଜିତ କରିବା ପାଇଁ ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ ପାହାଡ଼ିଆ ଅଞ୍ଚଳରେ ଭୂସ୍ଖଳନ ସମ୍ଭାବନା ଥିବାରୁ ଉକ୍ତ ଅଞ୍ଚଳଗୁଡ଼ିକୁ ଚିହ୍ନଟ କରି କ୍ଷେତ୍ରୀୟ କର୍ମଚାରୀଙ୍କୁ ପ୍ରସ୍ତୁତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
ସମସ୍ତ 17ଟି ଯେଉଁ ଜିଲ୍ଲା ଅଛି, ସେଥିରେ ଜିଲ୍ଲାପାଳମାନେ ଆଜିର ଏ ବୈଠକରେ ମଧ୍ୟ ଭିସି ମାଧ୍ୟମରେ ସେମାନେ ଉପସ୍ଥିତ ଥିଲେ ଏବଂ ସମ୍ପୃକ୍ତ ବିଭାଗର ଶାସନ ସଚିବ, ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଆମର ଡିସାଷ୍ଟର ମ୍ୟାନେଜମେଣ୍ଟ ଏବଂ ଏ ଯେଉଁ ବିଭାଗର SRC ଏବଂ ଅନ୍ୟ ସମସ୍ତ ଯେଉଁ ବିଭାଗ ଅଛି, ୱାର୍କସ ଡିପାର୍ଟମେଣ୍ଟ, RD department, Panchayat Raj ବିଭାଗ, ୱାଟର ରିସୋର୍ସ ବିଭାଗ, ହୋମ୍ ଡିପାର୍ଟମେଣ୍ଟ, ଏ ସମସ୍ତ ସମ୍ପୃକ୍ତ ବିଭାଗର ପୂର୍ଣ୍ଣ ଭାବରେ ନିର୍ଦ୍ଦେଶ ଦିଆଯାଇଛି। ଛୁଟି ସାଇକ୍ଲୋନ୍ ପ୍ରଭାବିତର ଯେଉଁ ସମୟ ଅଛି, ସେ ଅବଧି ପର୍ଯ୍ୟନ୍ତ ଛୁଟି ସମସ୍ତଙ୍କର ବାତିଲ କରାଯାଇଛି ଏବଂ ଆବଶ୍ୟକୀୟ ଶୁଖିଲା ଖାଦ୍ୟ, ଖାଦ୍ୟ ସାମଗ୍ରୀ ଏ କଥାକୁ ମଧ୍ୟ ବିଭିନ୍ନ ସ୍ଥାନରେ ରଖାଯାଇଛି। ପୋଲିସ ଆଲଟମେଣ୍ଟ କରାଯିବାର ବ୍ୟବସ୍ଥା ହେଉଛି। ଫାୟାର ତରଫରୁ ମଧ୍ୟ ଯେଉଁ ଓଡ୍ରାଫ୍ ଟିମ୍ ଏବଂ NDRF team ଯେଉଁମାନେ ଅଛନ୍ତି, ସେମାନଙ୍କୁ ବିଭିନ୍ନ ସ୍ଥାନରେ ସ୍ଥାନିତ କରାଯାଇଛି। ବିଶେଷ କରିକିରି ମାଲକାନଗିରି ଜିଲ୍ଲା, ଯେଉଁଟାକି ଆମର ପୁରା ଦକ୍ଷିଣାଞ୍ଚଳରେ ଅଛି, ସେଥିରେ ଲୋ ଲାଇନ୍ର କିଛି ବ୍ରିଜ୍ ଅଛି। ସେ ଅଞ୍ଚଳର ଯେଉଁ ପାହାଡ଼ିଆ ଅଞ୍ଚଳ ବା ମାଳ ଅଞ୍ଚଳ ହେଉଥିବା କାରଣରୁ ବେଳେବେଳେ ହେଭି ବା ବହୁତ କ୍ଷିପ୍ର ଗତିରେ, ହାଇ ସ୍ପିଡ଼ରେ ସେ ପାଣି ଆସିବା କାରଣରୁ ଲୋ ଲାଇନ୍ର ଯେଉଁ ବ୍ରିଜ୍ ଗୁଡ଼ିକ ଉପରେ ପାଣି ଓଭରଫ୍ଲୋ କରି ଚାଲିଯିବା ସମୟରେ ସେ ଜିଲ୍ଲାକୁ କଟଅଫ୍ ହେଇଯାଇଯିବା, ସେଥିରେ ଯେଉଁ NH ଅଛି, ସେ ତା ଦ୍ୱାରା ମଧ୍ୟ ବହୁତ ପ୍ରଭାବିତ ହୁଏ ସେ ଜାତୀୟ ରାଜପଥ। ସେ କାରଣରୁ ସେଠି ଅଧିକ କିଭଳି ଭାବରେ ଆମର ଏଇ ଯେଉଁ ଅଗ୍ନିଶମ ବିଭାଗର ଟିମ୍ ସେଠି ସେମାନେ ଯାଇକି ରହିବେ ଏବଂ ତା ସହିତ ମଧ୍ୟ ଆମର ଆବଶ୍ୟକୀୟ ଯେଉଁ ଓଡ୍ରାଫ୍ ଟିମ୍ ବା NDRF team ମଧ୍ୟକୁ ମଧ୍ୟ ସେ ଅଞ୍ଚଳକୁ ଆମେ ପଠେଇଛୁ।